ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ହେଲମେଟ ଓ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟା ବେଳେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏଥିରେ ସହକାରୀ ଉପଜିଲ୍ଲାପାଳ ପ୍ରକାଶ ଦାସ, ବିଡିଓ ସୁଶାନ୍ତ କୁମାର ସୁତାର, କରଞ୍ଜିଆ ଥାନା ଅଧିକାରୀ ନିରୋଜ ମଲ୍ଲିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଚେତନତା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଗାର୍ଲସ ସ୍କୁଲ, ସିନେମା ହଲ୍ ଛକ, ଦୋଳ ପଡ଼ିଆ ବଜାର, ଏନ୍ଏସି ଛକ, କଚେରୀ ଛକ, ମାଣିକ ଛକ ହୋଇ କରଞ୍ଜିଆ ଥାନା ପରିସରରେ ପହଞ୍ଚିଥିଲା।
କରଞ୍ଜିଆର ସ୍ମାର୍ଟ ଭ୍ୟାଲୁ ବୋଲି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି। ସେମାନେ ଅର୍ଗାନାଇଜ କରିଛନ୍ତି road safety program, helmet awareness program। ଏଇଟା ଗୋଟେ welcome step ସମସ୍ତ କରଞ୍ଜିଆ ବାସିନ୍ଦାଙ୍କ ପାଇଁ। ସେମାନେ ଆୱେର ହେବେ ହେଲମେଟ ପିନ୍ଧିବାକୁ ଆଉ ଟ୍ରାଫିକ ନିୟମ ପାଳନ କରିବାକୁ। ଦିନକୁ ଦିନ ଫ୍ୟାଟାଲ ଆକ୍ସିଡେଣ୍ଟ ଆଉ ଇଞ୍ଜୁରି ରିଲେଟେଡ୍ ଆକ୍ସିଡେଣ୍ଟ ବଢି ଚାଲିଛି। ସେଥିପାଇଁ କି ସମସ୍ତଙ୍କୁ ଅନୁରୋଧ କରଞ୍ଜିଆ ବାସିନ୍ଦାମାନଙ୍କୁ ଯେ ସେମାନେ ଆଉ କରଞ୍ଜିଆ ସବ୍ ଡିଭିଜନର ସବୁ ଲୋକମାନଙ୍କୁ ଯେ ସେମାନେ ହେଲମେଟ ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧିବେ ଆଉ ଟ୍ରାଫିକ ନିୟମ ମାନିବେ ଆଉ ମୋବାଇଲ ୟୁଜ୍ କରିବେନି ଗାଡ଼ି ଚଲେଇଲା ବେଳେ ଆଉ ଟ୍ରିପଲ ରାଇଡିଂ କରିବେନି। ଏଇସବୁ ଜିନିଷ ପ୍ରତି ସତର୍କ ରହିବେ ଆଉ ନିଜେ ଯଦି ସୁସ୍ଥ ସବଳ ଆଉ ଠିକ ସେ ଘରେ ପହଞ୍ଚିବେ, ତା ଯାଇକି ଫ୍ୟାମିଲିକୁ ରଖିପାରିବେ ଠିକ ସେ।
ଯେ ଆମେ ଯୋଉ ହେଲମେଟ ଆୱାରନେସ୍ ଯୋଉ ରାଲି ଆମେ ତିଆରି କରୁଛୁ, ଏଇ ସଚେତନତାରେ ଆମେ ଲୋକମାନଙ୍କୁ ଏଇ ସଚେତନତା ଦେବା ପାଇଁ ଚାହୁଁଛୁ କି ସମସ୍ତେ ଗାଡ଼ି ଚଲାଇଲା ବେଳେ ହେଲମେଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ହେଲମେଟ ପିନ୍ଧିକିନା ଗାଡ଼ିଟା ଠିକରେ ଚଲାନ୍ତୁ, ତା ଦ୍ୱାରା ଆକ୍ସିଡେଣ୍ଟରୁ ଆମେ ବଞ୍ଚି ପାରିବା। ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ ଆଉ କରଞ୍ଜିଆବାସୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଗାଡ଼ି ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ।
ସ୍ମାର୍ଟ ଭ୍ୟାଲ୍ୟୁ କମ୍ପ୍ୟୁଟର ଏକାଡେମୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଭୁବନେଶ୍ୱର ଅଫିସ ଇନଚାର୍ଜ, କରଞ୍ଜିଆ ଶାଖା ଇନଚାର୍ଜ ନବକିଶୋର ନାୟକ, ଶ୍ୟାମଳୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।